ବଂଶଧାରା ନଦୀ ବ୍ରିଜ୍ ଉପରେ 5 ଫୁଟର ବନ୍ୟା ଜଳ। ରାୟଗଡ଼ା କଳାହାଣ୍ଡିରେ ମଧ୍ୟ ଯେଉଁଭଳି ପ୍ରକାର ବନ୍ୟା ସ୍ଥିତି ସେଠି ଉପୁଜିଥିଲା, ତେବେ କଳାହାଣ୍ଡି ରାୟଗଡ଼ା କଳାହାଣ୍ଡିକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବାରୁ ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ରାଣୀପିଣ୍ଡା ନିକଟ ବଂଶଧାରା ନଦୀ ବ୍ରିଜ୍ ଉପରେ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ରାୟଗଡ଼ା କଳାହାଣ୍ଡି ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଣୁ ଉଭୟ ପଟେ ଶହ ଶହ ଟ୍ରକ୍ ଏବଂ ବସ୍ ଅଟକି ରହିଛି। 6 ନମ୍ବର ରାଜ୍ୟ ରାଜପଥ ବିଶାଖାପାଟଣା ଏବଂ ରାୟପୁର ସହର ମଧ୍ୟରେ ସଂଯୋଗ କରୁଥିବାରୁ ଉଭୟ ପଟରେ ଶହ ଶହ ଗାଡ଼ି ଅଟକି ରହିଛି। ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଥିବାରୁ ଜିଲ୍ଲାପାଳ ପାରୁଲ ପାଟୱାରୀ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳକୁ ସଜାଗ ରଖାଯାଇଛି। ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗ ସଜାଗ ରହିଥିବା ବେଳେ 24 ଘଣ୍ଟା ସମସ୍ତ ଅଧିକାରୀ ଉପସ୍ଥିତ ରହିବେ। କୌଣସି ଆବଶ୍ୟକ ପଡ଼ିଲେ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରିବା ପାଇଁ ନିବେଦନ କରିଛନ୍ତି ଜିଲ୍ଲାପାଳ।
ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସବୁ ରାୟଗଡ଼ା ଜିଲ୍ଲାବାସୀମାନଙ୍କୁ ଗୋଟେ ଆଡ଼ଭାଇଜରୀ ଆମେ ଇସ୍ୟୁ କରୁଛୁ। ସେ ଅନୁସାରେ ଆମର ଆଗାମୀ 24 ଘଣ୍ଟାରେ ରାୟଗଡ଼ା ଜିଲ୍ଲାରେ ହେଭି ରେନଫଲ୍ର ଫୋରକାଷ୍ଟ କରାହେଇଛି। ଆମେ ଅରେଞ୍ଜ ୱାର୍ଣ୍ଣିଂରେ ଅଛୁ। ସେଥିପାଇଁ ରାୟଗଡ଼ା ଜିଲ୍ଲାବାସୀମାନଙ୍କୁ ଅନୁରୋଧ ଅଛି କି ବିନା ନ କାମ ହେଲେ ଆପଣମାନେ ବାହାରନ୍ତୁ ନାହିଁ। ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେତିକି ବି ପ୍ରିପେୟାର୍ଡନେସ୍ ଆଲର୍ଟନେସ୍ରେ ରହିବା ଦରକାର, ସମସ୍ତେ ଆଲର୍ଟନେସ୍ରେ ଅଛନ୍ତି। ଆମର ମଲ୍ଟିପର୍ପଜ୍ ଫ୍ଲଡ୍ ସେଲ୍ଟର୍ସ ଏବଂ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ସବୁ ରେଡିନେସ୍ରେ ଅଛି। ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟସ୍, ଆମର ସବୁ BDO offices, district emergency office ସବୁ 24x7ଟା କାମ କରିବ। ଆପଣମାନଙ୍କର ଯଦି କିଛି ବି ଅଭିଯୋଗ ରହୁଛି, କିଛି ବି ଆପଣଙ୍କର ଇସ୍ୟୁ ରହୁଛି, ଆପଣମାନେ ଇମିଡ଼ିଏଟଲି ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ରେ ଏବଂ ତହସିଲଦାରମାନଙ୍କୁ, ବିଡ଼ିଓମାନଙ୍କୁ ସମ୍ପର୍କ କରିପାରିବେ। ଆମର ଏ ମାଇଣ୍ଡରେ ଏ କ୍ରମରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଫାୟାର ଅଫିସର ଅଛନ୍ତି, PWD ବାଲା ଅଛନ୍ତି, ସେମାନେ ବି ପୁରା ପ୍ରିପେୟାର୍ଡନେସ୍ରେ ଅଛନ୍ତି। ତା ଛଡ଼ା ଆମର veterinary services, health services, ICDS machinery ସମସ୍ତେ ଫୁଲ୍ ପ୍ରିପେୟାର୍ଡନେସ୍ରେ ଅଛନ୍ତି। ଏଥିପାଇଁ ସବୁ ଜିଲ୍ଲାବାସୀମାନଙ୍କୁ ଅନୁରୋଧ ଅଛି କି ସେମାନେ ଯେତେ ହେଇପାରିବ ଘର ଭିତରେ ରୁହନ୍ତୁ ଆଉ ଯଦି କିଛି ଅସୁବିଧା ହେଲେ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କ ପାଖଟା ଅଫିସକୁ ସମ୍ପର୍କ କରନ୍ତୁ।